ଅନ୍ଧ ଭାଇକୁ କଣ କହୁଛି? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ
ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ଓ ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା।
ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା।
ଓ ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା।
ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା।
ଅଛି କି ଭାଗ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ମନମୋହନ ଚକ ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ।
ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ।
ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ପାଦ ନାହିଁ ମୋ କାନ୍ଧେ ବସି ଚାଲୁଛୁ ବାଟ ଦେଖି।
ପାଦ ନାହିଁ ମୋ କାନ୍ଧେ ବସି ଚାଲୁଛୁ ବାଟ ଦେଖି। ପାଦ ନାହିଁ ମୋ କାନ୍ଧେ ବସି ଚାଲୁଛୁ ବାଟ ଦେଖି।
ଓ ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ପାଦ ନାହିଁ ମୋ କାନ୍ଧେ ବସି ଚାଲୁଛୁ ବାଟ ଦେଖି।
କାନ୍ଧେ ବସି ଚାଲୁଛୁ ବାଟ ଦେଖି। ପାଦ ନାହିଁ ମୋ କାନ୍ଧେ ବସି ଚାଲୁଛୁ ବାଟ ଦେଖି।
ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ପହଞ୍ଚି ଯାଉଛନ୍ତି ଶ୍ରୀକ୍ଷେତ୍ରରେ। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା।
ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା।
ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ଅନ୍ଧ କହୁଛି, ହେ ମହାପ୍ରଭୁ, ତୁମକୁ ଦେଖି ନାହିଁ, କଳା କି ଗୋରା ତୁମେ ହେ ପ୍ରଭୁ, ଆଜ ମୁଁ ଦେଖି ନାହିଁ। ଅନ୍ଧ କଣ କହୁଛି ପ୍ରଭୁଙ୍କୁ?
ଆଜ ମୁଁ ଦେଖି ନାହିଁ। କଳା କି ଗୋରା ତୁମେ ପ୍ରଭୁ, ଆଜ ମୁଁ ଦେଖି ନାହିଁ।
ଛୋଟା କହୁଛି, ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ତୋ ପାଦ ହାତ ରଖିନୁ ବୋଲି ମତେ କରିଛୁ ଛୋଟା।
ରଖିନୁ ବୋଲି ମତେ କରିଛୁ ଛୋଟା। ପାଦ ହାତ ରଖିନୁ ବୋଲି ମତେ କରିଛୁ ଛୋଟା।
ଛୋଟା କହୁଛି, ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ତୋ ପାଦ ହାତ ରଖିନୁ ବୋଲି ମତେ କରିଛୁ ଛୋଟା। ଆହା, ଏ କଥା ପ୍ରଭୁଙ୍କୁ ଭାରି ବାଧିଲା।
କୁମ୍ଭାରୀ ଦୁହିଁକି ଦେଲେ ଉଦ୍ଧାରି। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ କରିଛି ପୁରୀ ଯିବା ପାଇଁ। ଓ ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ିଯିବା। ଓ ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ିଯିବା। ଅଛି ଯିଏ ଭାଷା ଆମ ପାଇଁ ରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ କରିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ କରିଛି ପୁରୀ ଯିବା ପାଇଁ। ମନ କରିଛି ପୁରୀ ଯିବା ପାଇଁ। ମନ କରିଛି ପୁରୀ ଯିବା।